ଜୟ ଜଗନ୍ନାଥ। ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ଘଣ୍ଟା ପୂର୍ବରୁ ନିତ୍ୟକର୍ମ ସମାପନ କର। ସକାଳ ସମୟ ପାଠ ପାଇଁ ବହୁତ ଉପଯୋଗୀ। ସକାଳୁ ସକାଳୁ ପାଠ ପଢ଼ିବା ପାଇଁ ଚେଷ୍ଟା କର। ଚେଷ୍ଟା କର ନାହିଁ, ପୁରା ଜବରଦସ୍ତ ନିୟମ ବନାଅ, ସକାଳୁ ସକାଳୁ କେମିତି ପାଠ ପଢ଼ିବ। ପ୍ରଥମେ ଗୋଟିଏ ଲମ୍ବା ନିଶ୍ୱାସ ନିଅ। ଯେକୌଣସି ଗାୟତ୍ରୀ ମନ୍ତ୍ର ହେଉ, ଯେକୌଣସି ମନ୍ତ୍ର ହେଉ, ଗୁରୁଦେବଙ୍କର ମନ୍ତ୍ର ହେଉ, ଟିକେ ପାଠ କର। ପାଠ କଲେ କ'ଣ ହେବ ନା, ମନ ପୁରା ସ୍ଥିର ହେଇଯିବ, ପୁରା ମୂଳାଧାର ଠାରୁ ସହସ୍ର ଯାକେ ଜାଗ୍ରତ ହେଇଯିବ। ସିଧା ହେଇକି ବସ, ତାପରେ ପାଠପଢ଼ା ଆରମ୍ଭ କର। ପ୍ରଥମେ ଭାବିବ, ପାଠ କୌଣସି ବୋଝ ନୁହଁ, ଏହା ହେଉଛି ତୁମର ହତିଆର, ଅସ୍ତ୍ର। ଆପଣମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ସିନ୍ଧୁକର ପାଠ ହେଲା ଚାବି। ଆପଣମାନେ ଭାବୁଛନ୍ତି ପାଠ ପଢ଼ିବା ସହଜ ନୁହେଁ, ପାଠ ପଢ଼ିବା ବହୁତ କଷ୍ଟ। ଯେତେବେଳେ 25 ବର୍ଷ ହେଇଯିବ, ସେତେବେଳେ ଅନୁତାପ ଆସିବ। ସେ ଅନୁତାପଟା ପାଠଠାରୁ ବହୁତ କଷ୍ଟ ଦେବ, ବହୁତ ଦୁଃଖ ଦେବ, ବହୁତ ବେଦନା ଦେବ। 16 ବର୍ଷ ଭିତରେ ଆପଣମାନେ ଯଦି ପରିଶ୍ରମ କରି ପାଠ ପଢ଼ି ନିଜକୁ ସଜାଡ଼ି ପାରୁଛନ୍ତି, ସକାଳୁ ସକାଳୁ ଆଳସ୍ୟ ତ୍ୟାଗ କରି 2 ଘଣ୍ଟା ଯଦି ପାଠରେ ମନ ଦେଉଛନ୍ତି, ଏହାକୁ ତ ଦୁନିଆ ଜାଣିପାରିବ ନାହିଁ। କିନ୍ତୁ ଯେତେବେଳେ ଭବିଷ୍ୟତରେ ଆପଣ ବଡ଼ ଗାଡ଼ିରେ ବସି ରାସ୍ତାରେ ଯିବା ଆସିବା କରିବେ, ଦୁନିଆ ଦେଖିବ। ତମେ ଜାଣିଛ ତୁମର ବଡ଼ ଶତ୍ରୁ କିଏ? ତୁମର ବଡ଼ ଶତ୍ରୁ ହେଲା ତୁମେ ନିଜେ। ସେଥିପାଇଁ ପ୍ରଥମେ ତୁମେ ଆଳସ୍ୟକୁ ତ୍ୟାଗ କରିବ। ଶରୀରରେ ପ୍ରତ୍ୟେକ ଜିନିଷ, ପାଞ୍ଚଟା ଜିନିଷ ଅଛି, ଆମକୁ ପ୍ରତ୍ୟେକ ଦିନ ହରାଉଛି। ଆମେ ହାରୁଛନ୍ତି, ପୁଣି ଶୋଇପଡ଼ୁଛନ୍ତି, ପୁଣି ସକାଳୁ ଉଠି ପୁଣି ଯେଉଁ ମୋବାଇଲ ଦେଖିବାକୁ ସେଇ ମୋବାଇଲ ଦେଖୁଛନ୍ତି। ଏଭଳି ଜୀବନ ବଦଳେ ନାହିଁ। ଯେତେବେଳେ ଆପଣମାନେ ନିଜେ ଚିନ୍ତା କରିବେ, ବାସ୍ ବହୁତ ହେଇଗଲା, ଆଉ ନୁହେଁ, ସେବେଠାରୁ ଭାଗ୍ୟ ବଦଳିବା ଆରମ୍ଭ କରିବ। ତୁମେ ବୁଝିପାରୁଛ, ଏ ଲଢ଼େଇ ବାହାରେ ହେଉନାହିଁ, ଆପଣମାନଙ୍କ ମସ୍ତିଷ୍କ ଭିତରେ ଦ୍ୱନ୍ଦ୍ୱ ଯୁଦ୍ଧ ଚାଲିଛି। ଯେ ପର୍ଯ୍ୟନ୍ତ ତୁମ୍ଭେମାନେ ଆଳସ୍ୟକୁ ତ୍ୟାଗ ନ କରିପାରିବ, ଆଳସ୍ୟ ତୁମ ଜୀବନକୁ ନଷ୍ଟ କରି କରିକା ଚାଲିବ। ତୁମେ ପଢ଼ିବାକୁ ଭାବି ଆସିଲ ଆଉ ମୋବାଇଲରେ ଧରିଲ। ତମେ କ'ଣ ସତରେ ଏତେ ଦୁର୍ବଳ? ନାଇଁ, ଆମ୍ଭେମାନେ ଦୁର୍ବଳ ନୁହନ୍ତି। ଆମ ଭିତରେ ଉର୍ଜା ଅଛି, ଆମ ଭିତରେ ଶୀତଳତା ଅଛି, ଆମ ଭିତରେ ବେଗ ଅଛି, ଆମ ଭିତରେ ତୋଫାନ ଭଳିଆ ଶକ୍ତି ଅଛି। କିନ୍ତୁ ଆମ୍ଭେମାନେ ତାକୁ ବ୍ୟବହାର କରି ଜାଣିନାହୁଁ। ପଞ୍ଚଭୂତରେ ପୃଥିବୀର ସୃଷ୍ଟି, ପଞ୍ଚଭୂତରେ ଏ ଶରୀର ସୃଷ୍ଟି। ସେଥିପାଇଁ ଭାଗବତ ଲେଖା ହେଇଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ତମେମାନେ ଜାଣିଛ ସଫଳ ବ୍ୟକ୍ତି କିଏ? ଯାହା ପାଖରେ ସୁନା ଅଛି, ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ଲୋକମାନେ ସାହାରା ଅଛନ୍ତି? ନା ନା, ଯିଏ ସମୟକୁ ଜଗିକି ପାଗଳପଣ ଭଳି ମେହନତ କରୁଛି, ସିଏ ହେଲା ସଫଳ ବ୍ୟକ୍ତି। ଦିନ ରାତି ଏକ କରିଦେଉଥିବ। ଯେତେବେଳେ ସକାଳୁ ଆଳସ୍ୟରେ ଲୋକମାନେ ଶୋଇଥିବେ, ସେତେବେଳେ ସେ ଅନେକ କାମ ତାର ସରିବନି। ତୁମ୍ଭେମାନେ ଭାବୁଛ 2 ଘଣ୍ଟା ପଢ଼ିଲେ ହେଇଯିବ, 3 ଘଣ୍ଟା ପଢ଼ିଲେ ହେଇଯିବ। ନାଇଁ, ଆପଣମାନଙ୍କୁ 8 ଘଣ୍ଟା ପଢ଼ିବାକୁ ପଡ଼ିବ, 12 ଘଣ୍ଟା ପଢ଼ିବାକୁ ପଡ଼ିବ, ବେଳେବେଳେ ଆହୁରି ଅଧିକା ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇ ସଫଳତା ମିଳିବ। କାରଣ ବର୍ତ୍ତମାନ କମ୍ପିଟିସନ୍ ବଢ଼ିଗଲାଣି। ଯିଏ ସଫଳତା ପଛରେ ଦୌଡ଼ିବ, ସେ ହିଁ ସଫଳତା ପାଇବ। ତୁମେ ଶୋଇପଡ଼ୁଛ, ତୁମର ସ୍ଥାନ ନେବା ପାଇଁ ଅନ୍ୟମାନେ ରାତିରେ ଅନିଦ୍ରା ହେଇକି ପରିଶ୍ରମ କରୁଛନ୍ତି। ଯଦି ଡକ୍ଟର ହେବାକୁ ଚାହୁଁଛ, ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ିବାକୁ ପଡ଼ିବ। ଯଦି ଅଧିକାରୀ ହେବାକୁ ଚାହୁଁଛ, ତେବେ ସାଙ୍ଗସାଥିମାନଙ୍କୁ ଦୂରରେ ରଖିବାକୁ ପଡ଼ିବ। ଯଦି ଇଞ୍ଜିନିୟର ହେବାକୁ ଚାହୁଁଛ, ତେବେ ମୋବାଇଲ ଉପରେ ବେଶୀ ଗବେଷଣା କରିବାକୁ ପଡ଼ିବ। ରାସ୍ତା ଲମ୍ବା ହେଲେ ଅଧିକା ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ସ୍ୱପ୍ନ ବଡ଼ ଦେଖିଲେ ଅଧିକା ପରିଶ୍ରମ ହେବ, ଅଧିକା ପରିଶ୍ରମ ହେଲେ ସଫଳତା ମିଳିବ। ମନେ ରଖିବ, ତୁମ ପରିଶ୍ରମ କାହାକୁ ଜଳାଇବା ପାଇଁ ନୁହେଁ, କାହାକୁ କ୍ଷତି କରିବା ପାଇଁ ନୁହେଁ, କାହାର ମନ ଅସ୍ଥିର କରିବାକୁ ନୁହେଁ, ତୁମର ଭାଗ୍ୟ ବଦଳାଇବା ପାଇଁ। ତୁମ ବାପା ମା' ଯେଉଁ ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ପରିଶ୍ରମରୁ ନିସ୍ତାର ଦେବା ପାଇଁ, ସମାଜରେ ତୁମର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ। ତୁମେମାନେ ଚାହୁଁଛ ତୁମ ବାପା ମା' କ'ଣ ତୁମ ଆହୁରି ଅନେକ ବର୍ଷ ଖଟନ୍ତୁ? ଏହି ବହି, ଖାତା, ପେନ୍ରେ ତୁମେ ତୁମର ଭାଗ୍ୟ ବଦଳାଇ ପାରିବ। ଆଜି ତୁମକୁ କମ୍ ବୟସ, ତୁମ ଭିତରେ ଶକ୍ତି ଅଛି, ବଳ ଅଛି, ଉର୍ଜା ଅଛି। ଆଜି ଯଦି ପରିବର୍ତ୍ତନ କରିପାରିବ ନାହିଁ, କେବେ ପରିବର୍ତ୍ତନ କରିବ? ଏବେ ଯଦି ଆରାମ କରିବ, ଭବିଷ୍ୟତ ଦୁଃଖଦାୟକ ହେବ। ଆଉ ଏବେ ଯଦି ସଂଘର୍ଷ କରିବ, ଭବିଷ୍ୟତ ଆରାମଦାୟକ ହେବ। ଆପଣମାନେ କେଉଁଟାକୁ ବାଛିବେ? ବୁଦ୍ଧିମାନ ଲୋକ ଏବେ ସଂଘର୍ଷକୁ ବାଛିବେ। ସବୁଦିନେ ନିଜକୁ ନିଜେ ଟିକେ ଟିକେ ବଡ଼ କରିକି ଦେଖିବା ଆରମ୍ଭ କର। ସବୁଦିନେ ନିଜକୁ ନିଜେ ଅଧିକାରୁ ଅଧିକା ପରିଶ୍ରମ କରିବା ଆରମ୍ଭ କର। ଆଜି 2 ଘଣ୍ଟା, କାଲି 3 ଘଣ୍ଟା, ପରଦିନ 4 ଘଣ୍ଟା। ଏହି ବଢ଼ିବା ଆପଣମାନଙ୍କୁ ସଫଳତା ପ୍ରଦାନ କରିବ।
ମୋବାଇଲ ଛାଡ଼ିବାକୁ ପଡ଼ିବ, ସାଙ୍ଗସାଥିମାନଙ୍କର ସାଙ୍ଗସାଥି କମ୍ କରିବାକୁ ପଡ଼ିବ, ରାତି ରାତି ଅନିଦ୍ରା ହେବାକୁ ପଡ଼ିବ, ଖରାପ ଆଚରଣ ଶପଥ କରିକି ତ୍ୟାଗ କରିବାକୁ ପଡ଼ିବ, ସ୍ୱଳ୍ପ ଆହାର କରିବାକୁ ପଡ଼ିବ, ଜ୍ଞାନର ଭୋକ ବଢ଼େଇବାକୁ ପଡ଼ିବ, ତେବେ ଯାଇ ସଫଳ ହେବ। ତୁମ ସ୍ୱପ୍ନ ତୁମଠାରୁ କେହି ଅଧିକା ବୁଝିପାରିବେନି। ନା ମା ବୁଝିପାରିବ, ନା ବାପା ବୁଝିପାରିବ, ନା ପ୍ରତିବେଶୀ ସାଙ୍ଗ କେହି ବୁଝିପାରିବେ। ତୁମର ସ୍ୱପ୍ନ ତୁମକୁ ଦେଖିବାକୁ ପଡ଼ିବ ଆଉ ତୁମକୁ ସାକାର କରିବାକୁ ପଡ଼ିବ। ତୁମେ ପାରିବି ବୋଲି ଠାଣ ନେଲେ ଆକାଶ ଦୁଇ ପାଦ ତଳକୁ ଘୁଞ୍ଚି ଆସିବ। ଦୁନିଆ ମଧ୍ୟ ତୁମକୁ ଅଟକାଇ ପାରିବନି। ତୁମ ଭିତରେ ଅଛି ଅନେକ ଶକ୍ତି। ଜୟ ଜଗନ୍ନାଥ।